ଦେଇଛନ୍ତି ଆଉ ଯାହା ବି ଟଙ୍କା ବି 9 ଲକ୍ଷ ନେଇଛନ୍ତି ଲେଖା ହେଇଛି।
କିଛି ନାହିଁ, ଠିଆ ନାହିଁ। ନରୋତ୍ତମ ସାର୍, ନରୋତ୍ତମ ସାର୍।
ଏନକ୍ୱାରି ଚାଲିଛି, ଏନକ୍ୱାରି ପରେ ଜଣା ପଡ଼ିବ।
ଆଜ୍ଞା। କେତେ ଟଙ୍କା ଜବତ ହେଲା ଆପଣଙ୍କ ପାଖରୁ ମିଳିଲା?
କେତେ ମୁଁ ସାର୍ ଜାଣିନି।
ସାର୍ ମାନେ ଯାହା ଆଚ୍ଛା, 9,25,000 ଟଙ୍କା ଆପଣଙ୍କ ପାଖରୁ ମିଳିଛି।
ମୁଁ ଜାଣିନି, ସେମାନେ ମୁଁ ଜାଣିନି।
ଏତେ ଟଙ୍କା ଆପଣ ଘରେ କାହିଁକି ରଖିଥିଲେ?
ମୋର
ଆପଣ ଅସାଧୁ ଉପାୟରେ ରଖିଥିଲେ ନା?
ମୋର ୱିଦିନ୍ ଇନକମ୍।
ଇନକମ୍। ଆଉ ତାହେଲେ ଭିଜିଲାନ୍ସ କାହିଁକି ଧରିଲା, କାରଣ କଣ?
କମ୍ପ୍ଲେନ୍ ଆପଣ XYZ ପାଖକୁ ଯାଇପାରିବେ।
ଆଚ୍ଛା।
ଗତକାଲି ଆମେ ଦୁଇଟା କେସ୍ ଡିଟେକ୍ଟ କରିଛୁ, ଇଣ୍ଟରସେପ୍ସନ୍ କରାହେଇଛି। ପ୍ରଥମ କେସ୍ଟା ହେଉଛି କେସ୍ ନମ୍ବର 16, ଯେଉଁଥିରେ ଆମର ଆକ୍ୟୁଜ୍ ବିଧାନ ଚନ୍ଦ୍ର ସାହୁ ତାଙ୍କୁ ଧରାହେଇଛି। ସେ 10 ଲକ୍ଷ ଟଙ୍କା, 10,07,620 ଟଙ୍କା ନେଇ ଶାଳପଡ଼ାରୁ ଆସୁଥିଲେ। ତାଙ୍କୁ ଆମେ ଯାଜପୁର ପାଖରେ ଇଣ୍ଟରସେପ୍ସନ୍ କଲୁ। ତାଙ୍କ ଘରୁ 64,000 ଟଙ୍କା ବାହାରିଛି। ଆଉ ଏଇ କେସ୍ରେ ତାଙ୍କୁ ଆରେଷ୍ଟ କରାହେଇଛି ଆଉ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଗୋଟେ କେସ୍ରେ ବାଲେଶ୍ୱର ରିଜନାଲ ପଲ୍ୟୁସନ୍ ବୋର୍ଡ଼ର ରିଜନାଲ ଅଫିସର, ସେ 89,000 ନେଇକି ଆସୁଥିଲେ ଏବଂ ତାଙ୍କ ଘରୁ 9,25,000 ଟଙ୍କା ବାହାରିଥିଲା। ତ ସର୍ଚ୍ଚ କଲା ପରେ ତାଙ୍କୁ ବି 17 ନମ୍ବର କେସ୍ କରାହେଇଛି। ଏଥିରେ ସେ ଆରେଷ୍ଟ ଫରୱାର୍ଡ଼ ହେବେ। ଅଲ୍ ଟୋଟାଲ୍ ଆମର 22 ଲକ୍ଷ ଟଙ୍କା ଉପରେ ଟଙ୍କା ସିଜ୍ କରାହେଇଛି ଏବଂ ସମସ୍ତଙ୍କ ଘର ସର୍ଚ୍ଚ ଚାଲିଛି। ଘର ସର୍ଚ୍ଚ ରିପୋର୍ଟ ଆସୁଛି। ସବୁଥିରେ ସୁନା ଅଳଙ୍କାର, LIC form ଆଉ ଡିପୋଜିଟ୍ସ ଡିଫରେଣ୍ଟ ବ୍ୟାଙ୍କସ୍ ଆମ ସବୁ ଆସିଛି। ଏସବୁ କଲା ପରେ ଆମର ଦୁଇଟା କେସ୍ କରି ଫରୱାର୍ଡ଼ କରାଯିବ।